ଏବେ ଆମେ ଆଲୋଚନା କରିବା ବାଲସଭା। ବାଲସଭା କହିଲେ ସାଧାରଣତଃ ଆପଣ ମାନେ ବୁଝିପାରୁଥିବେ ଯେ ପିଲାମାନଙ୍କୁ ନେଇକି ହେଉଥିବା ସଭା, ଯେଉଁ ସଭାରେ ପିଲାମାନେ ତାଙ୍କ ବିଷୟରେ ଆଲୋଚନା କରିବେ, ନିଷ୍ପତ୍ତି ସେଇମାନେ ନେବେ, ତାଙ୍କର ସମସ୍ୟା ବିଷୟରେ କହିବେ, ସମାଧାନ କ'ଣ ହେଇପାରିବ ସେମାନେ ସେ ବିଷୟରେ ମଧ୍ୟ ଆଲୋଚନା କରିବେ, ଆଉ ଏହାକୁ ବାଲସଭା କୁହାଯାଏ। ଏହାର ମୁଖ୍ୟ ଚାରୋଟି ଉପାଦାନ ହେଲା ଯେ ଶିଶୁମାନଙ୍କର ବଞ୍ଚିବାର ଅଧିକାର, ଶିଶୁମାନଙ୍କର ବିକାଶ ଆଉ ବୃଦ୍ଧି, ଶିଶୁମାନଙ୍କର ସୁରକ୍ଷା ଆଉ ନିଷ୍ପତ୍ତି ଗ୍ରହଣ କରିବାର ପ୍ରକ୍ରିୟାରେ ସେମାନଙ୍କର ଅଂଶଗ୍ରହଣ। ଏବେ ଏ ବାଲସଭା କାହିଁକି? ଯେ କିଶୋର ଅବସ୍ଥାରେ ଶିଶୁମାନଙ୍କର ଆବଶ୍ୟକତାକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆମେ ଯେଉଁ ପଲ୍ଲୀ ସଭା କରୁଛନ୍ତି ବା ଗ୍ରାମ ସଭା କରୁଛନ୍ତି ବା ପଞ୍ଚାୟତର ଯେକୌଣସି ନିଷ୍ପତ୍ତି ହେଉଛି, ସେଇ ଜାଗାରେ ଆମେ ସବୁବେଳେ ପ୍ରାଧାନ୍ୟତା କ'ଣ ଦେଇଛନ୍ତି ଯେ ନାଗରିକମାନଙ୍କର ଭାଗିଦାରୀ ବା ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ସେଇମାନଙ୍କର ଭାଗିଦାରୀ ବିଷୟରେ ଆଲୋଚନା କରାଯିବ, ସେଇମାନେ ସେଥିରେ ଅଂଶଗ୍ରହଣ କରୁଛନ୍ତି। ଆମେ ଗୋଟିଏ ବର୍ଗକୁ ପୁରା ଛାଡ଼ି ଦେଉଛନ୍ତି ଯେ ପଞ୍ଚାୟତରେ ବା ଗାଁରେ ଏ ପିଲାମାନଙ୍କର ବିକାଶ ହେବା ଦରକାର ଆଉ ପିଲାମାନଙ୍କଠୁ ମଧ୍ୟ ମତାମତ ନେବା ଦରକାର, ସେମାନଙ୍କର ଆବଶ୍ୟକତା କ'ଣ, ସେମାନଙ୍କର ସମସ୍ୟା କ'ଣ। ଯେତେବେଳେ ଆମେ ସର୍ବାଙ୍ଗୀନ ଉନ୍ନତି ବିଷୟରେ କଥାବାର୍ତ୍ତା ହେଉଛନ୍ତି, ସାମଗ୍ରିକ ବିକାଶ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ତେବେ ଏଇ ବର୍ଗକୁ ଛାଡ଼ି ଆମେ ସାମଗ୍ରିକ ବିକାଶ ହେଇପାରିବ ଏହା କଳ୍ପନା କରିବା ମଧ୍ୟ ବୃଥା। ତେଣୁ ବାଳକମାନଙ୍କୁ ବାଳିକାମାନଙ୍କୁ ନେଇ କରାଯାଉଥିବା ସଭା ଆଉ ସେମାନଙ୍କର ଆବଶ୍ୟକତା ସମସ୍ୟାକୁ ପ୍ରାଧାନ୍ୟତା ଦେବା ହେଉଛି ବାଲସଭାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ବାଲସଭାର ଗଠନ କେମିତି କରାଯିବ? ଯେ 10ରୁ 18 ବର୍ଷର ପିଲାଙ୍କୁ ନେଇ ବାଲସଭା ଗଠନ କରାଯିବ। ପ୍ରଥମେ କ୍ରାଇଟେରିଆ ଜାଣନ୍ତୁ ଯେ 10ରୁ 18 ବର୍ଷର ହେଇଥିବ, କାରଣ 18 ବର୍ଷରୁ ଅଧିକ ଯିଏ ହେଇଗଲା ସେ ନାଗରିକ ହେଇଗଲା। ତେଣୁ ଆମେ ଯେତେବେଳେ ଶିଶୁମାନଙ୍କ କଥା କହୁଛନ୍ତି, କିଶୋରମାନଙ୍କ କଥା କହୁଛନ୍ତି, ସେମାନଙ୍କ ବୟସ 10ରୁ 18 ବର୍ଷ ହେଇଥିବ। ସେଇମାନଙ୍କୁ ନେଇ ଆୟୋଜନ କରାଯାଉଥିବା ସଭାକୁ ଆମେ ବାଲସଭା କହିବା। ଏଥିରେ ପ୍ରଥମତଃ କ'ଣ କରାଯିବ ଯେ 25ରୁ 40 ଜଣ ଛାତ୍ରଛାତ୍ରୀ ଯେଉଁମାନେ ସ୍କୁଲରେ ପଢୁଛନ୍ତି ବା କିଛି ପିଲା ଡ୍ରପ୍ ଆଉଟ୍ ଅଛନ୍ତି, ସେମାନଙ୍କୁ ନେଇ ଗଠନ କରାଯିବ। ପ୍ରଥମ କ୍ରାଇଟେରିଆ ହେଲା ବୟସ ହେଇଥିବ 10ରୁ 18 ବର୍ଷ। ଦ୍ୱିତୀୟ କ୍ରାଇଟେରିଆ ହେଲା ଯେ ବାଲସଭାରେ 25ରୁ 40 ଜଣ ପିଲା ରହିବେ, ସର୍ବନିମ୍ନ 25, ସର୍ବାଧିକ 40 ପିଲା। ଯଦି ଆପଣଙ୍କ ପଞ୍ଚାୟତରେ 4ଟି କିମ୍ବା 5ଟି ସ୍କୁଲ ଅଛି, ତେବେ ଆମେ ଚିନ୍ତା କରି ଯେ ପ୍ରତ୍ୟେକ ସ୍କୁଲରୁ ସର୍ବନିମ୍ନ 6 ଜଣ ପିଲା ଯାଆନ୍ତୁ। ଆଉ ଯେତେବେଳେ 6 ଜଣ ପିଲା ଆମେ ଯିବା କଥା ଚିନ୍ତା କରୁଛନ୍ତି, ବା ଧରନ୍ତୁ ଗୋଟିଏ ପଞ୍ଚାୟତରେ 4ଟା ସ୍କୁଲ, ତେବେ ପ୍ରତ୍ୟେକ ସ୍କୁଲରୁ 10 ଜଣ ପିଲା ମିନିମମ୍ ଯାଇପାରିବେ, 40 ପିଲା ହେଇପାରିବେ। ଯଦି 4ଟା ସ୍କୁଲ, ତେବେ ପ୍ରତ୍ୟେକ ସ୍କୁଲରୁ 7 ଜଣ ଲେଖା ଯାଇପାରିବେ, 8 ଜଣ ଲେଖା ଯାଇପାରିବେ, 9 ଜଣ ଲେଖା ଯାଇପାରିବେ। ତେବେ ଆମେ ଯେତେ ପିଲା ନବା, ସେ ବାଳକ ବାଳିକାମାନଙ୍କ ମଧ୍ୟରୁ 50% ଛାତ୍ରୀ ଥିବା ଆବଶ୍ୟକ। କ୍ରାଇଟେରିଆକୁ ଭଲ ଭାବରେ ଜାଣନ୍ତୁ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ବାଲସଭା ଗଠନ କରାଯିବ ବା ବାଳକ ଛାତ୍ରଛାତ୍ରୀମାନଙ୍କର ମଞ୍ଚ ତିଆରି କରାଯିବ, ଯାହାକୁ ଆମେ ବାଲସଭା କହିବା। ସେଥିରେ ରହୁଥିବା ପିଲାମାନଙ୍କର ବୟସ ସୀମା ହେଲା 10ରୁ 18 ବର୍ଷ। ଗୋଟିଏ ବାଲସଭାରେ ବା ଗୋଟିଏ ପଞ୍ଚାୟତରେ ଯେଉଁ ବାଲସଭା ହେବ, ସେଥିରେ ସର୍ବନିମ୍ନ 25ରୁ 40 ଜଣ ଲୋକ ପିଲା ରହିବେ। ଆଉ ପ୍ରତ୍ୟେକ ସ୍କୁଲରୁ ସର୍ବନିମ୍ନ 6 ଜଣ ପିଲାଙ୍କୁ ମନୋନୀତ କରାଯିବ। ଆଉ ଯେତେ ପିଲା ରହିବେ ସେଇ ବାଲସଭାରେ, ସେଥିରେ 50% ବାଳିକା ରହିବେ। ଆଉ ସେଇ ଅନୁସାରେ ଆମେ ଦେଖିବା, ଯଦି SC ST ସମ୍ପ୍ରଦାୟର ଲୋକ ଅଛନ୍ତି, ଅନୁସୂଚିତ ଜାତି ଆଉ ଜନଜାତି ସମ୍ପ୍ରଦାୟର ପିଲା ଅଛନ୍ତି, ତ ସେମାନେ ମଧ୍ୟ ସେଇ ଅନୁସାରେ ସେଇ ଅନୁପାତରେ ସେଥିରେ ସେମାନଙ୍କର ଭାଗିଦାରୀ ରହିବା ଆବଶ୍ୟକ। ତେବେ ବାଲସଭାର ଗଠନ ବିଷୟରେ ଆମେ ଜାଣିଲେ, କୋଉ ବିଷୟରେ ଆଲୋଚନା ହେବ ଜାଣିଲେ। ଏବେ ତାର ଆବାହକ କିଏ ରହିବ? ବାଲସଭା କରିବା ନିମନ୍ତେ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ର ସମନ୍ୱୟ ରକ୍ଷା କରିବା ପାଇଁ ବା ତାକୁ ଆବାହକ ହେବା ପାଇଁ ବା ସେ ମଞ୍ଚକୁ ଡାକିବା ପାଇଁ, ତାର ସଭା କରିବା ପାଇଁ ଏଥିରେ ସରପଞ୍ଚ ଆବାହକ ରୂପେ କାମ କରିବେ। ଯେ ସରପଞ୍ଚଙ୍କ କାମ ହେଲା ଯେ ଏହାର ଆବାହକ ରହିବ। ଏହା ବ୍ୟତୀତ ଜଣେ ସଭାପତି ଆଉ ଜଣେ ଉପସଭାପତି ରହିବେ। ସେ ଯେଉଁ ସଭାପତି ଆଉ ଉପସଭାପତି ରହିବେ, ସିଏ ପିଲାମାନଙ୍କ ଭିତରୁ ଯେଉଁ ପିଲାମାନେ ମନୋନୀତ ହେଇଥିବେ, ସେ ଯେଉଁ 25ରୁ 40 ଜଣ ପିଲା ମନୋନୀତ ହେଇଥିବେ, ସେଥିରୁ ଜଣେ ପୁଅ ଆଉ ଝିଅ ଉଭୟଙ୍କୁ ସଭାପତି ଆଉ ଉପସଭାପତି ଭାବରେ ମନୋନୀତ କରାଯିବ ବା ନିର୍ବାଚିତ କରାଯିବ। ସଭାପତି ଝିଅ ହେଇପାରନ୍ତି, ଉପସଭାପତି ପୁଅ ହେଇପାରନ୍ତି, ସଭାପତି ପୁଅ ହେଇପାରନ୍ତି ବା ଉପସଭାପତି ଝିଅ ହେଇପାରନ୍ତି। ତେଣୁ ସେଇମାନଙ୍କ ମଧ୍ୟରୁ ଆମେ ଚିନ୍ତା କରିବା, ଯଦି ସଭାପତି ପୁଅ ହେଲେ ଉପସଭାପତି ଝିଅ ହେବେ, ଯଦି ସଭାପତି ଝିଅ ହେଲେ ତେବେ ଉପସଭାପତି ପୁଅ ହେବେ। ତେଣୁ ଆମେ ଜାଣିଲେ ଯେ ଆବାହକ ସରପଞ୍ଚ ରହିବେ ଆଉ ସଭାପତି ଉପସଭାପତି ସେଇ ଯୋଉ ପିଲାମାନଙ୍କ ଭିତରୁ ଜଣେ ପୁଅ ଆଉ ଜଣେ ଝିଅ ରହିବ। ଏବେ ବାଲସଭାର ନୋଟିସ 15 ଦିନ ପୂର୍ବରୁ ସେଇ ଯୋଉ ପିଲାମାନଙ୍କୁ ଜଣେଇ ଦିଆଯିବ ଯେ ଏଇ ସମୟରେ, ଏଇ ତାରିଖରେ, ଏଇ ସ୍ଥାନରେ ବାଲସଭା ହବ। ତେଣୁ ଆର ନୋଟିସ କ'ଣ କରାଯିବ? 15 ଦିନ ପୂର୍ବରୁ ସମ୍ପୃକ୍ତ ସ୍କୁଲକୁ ଜଣାଇ ଦିଆଯିବ ପିଲାମାନଙ୍କ ଅବଗତି ନିମନ୍ତେ। ଏହାଦ୍ୱାରା ଏଇ ନୋଟିସର କପି ଗାଁରେ ଯୋଉ କ୍ଲବ ଘର ଅଛି ବା କ୍ଲବ ପିଲାମାନେ ଅଛନ୍ତି, ସେମାନଙ୍କୁ ଜଣାଇ ଦିଆଯିବ। ଯେଉଁମାନେ ଏସ୍ଏଚ୍ ଗ୍ରୁପ ଅଛନ୍ତି, ସେମାନଙ୍କୁ ଜଣାଯିବ ଯେ ଯେମିତି ଅଧିକରୁ ଅଧିକ ପିଲା ବା ସବୁ ପିଲାମାନଙ୍କ ପାଖକୁ ଏଇ ଖବର ପହଞ୍ଚୁ ଯେ ବାଲସଭାର ଆୟୋଜନ କରାଯାଉଛି। ତେଣୁ 15 ଦିନ ପୂର୍ବରୁ ନୋଟିସ ସର୍ଭ କରାଯିବ। ସେ ଦାୟିତ୍ୱ ହେଉଛି ସରପଞ୍ଚଙ୍କର ଯେ ସବୁ ପିଲାମାନଙ୍କ ପାଖକୁ କେମିତି ନୋଟିସ ଯିବ ଆଉ ସ୍କୁଲକୁ ଆଉ ଯେଉଁମାନେ ଗୋଷ୍ଠୀ ସ୍ତରୀୟ ଅନୁଷ୍ଠାନ ଅଛନ୍ତି, କ୍ଲବ ଅଛନ୍ତି ବା ମହାସଂଘ ଅଛି, ସେମାନଙ୍କୁ ଜଣାଇ ଦିଆଯିବ ଯେ ଏଇ ସମୟ, ଏଇ ଯୋଉ ତାରିଖ ଅଛି, ସ୍ଥାନ ଅଛି, ଏଇଠି କ'ଣ କରାଯିବ? ବାଲସଭା କରାଯିବ। ତେବେ ବାଲସଭା ବର୍ଷକୁ ଚାରିଥର ହବ ଆଉ ଚାରିଥର ହବା ନିହାତି ଆବଶ୍ୟକ। ସରପଞ୍ଚଙ୍କର ଦାୟିତ୍ୱ ହେଉଛି ଯେ କେମିତି ବାଲସଭା ବର୍ଷରେ ଚାରିଥର ହେଇପାରିବ, ତାହାକୁ ସୁନିଶ୍ଚିତ କରିବା ବା ସେ ବିଷୟରେ ପ୍ରୟାସ କରିବା। ତେଣୁ ଆମେ ପ୍ରଥମେ ଜାଣିଲେ ଯେ ବାଲସଭା ବର୍ଷରେ ଚାରିଥର ହବ। ବାଲସଭା ଯେତେ ଯୋଉ ସ୍ଥାନରେ ହବ, ସେ ସ୍ଥାନ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ସମସ୍ତଙ୍କ ପାଇଁ ସବୁ ପିଲାମାନେ ଯାଇପାରୁଥିବେ ସେଭଳିଆ ବ୍ୟବସ୍ଥା ହେଉଥିବା ଦରକାର। ସେଠି ପାନୀୟ ଜଳର ବ୍ୟବସ୍ଥା, ପରିମଳର ବ୍ୟବସ୍ଥା, ହାତ ଧୋଇବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ହେବା ନିହାତି ଆବଶ୍ୟକ। ଆଉ ଗୋଟେ ବଡ଼ କଥା ହେଲା ଯେ ବାଲସଭା ଯୋଉ ଦିନ ଆୟୋଜନ କରାଯିବ, ସରପଞ୍ଚଙ୍କ ଦାୟିତ୍ୱ ହେଉଛି ସେସବୁ ଛୁଟି ଦିନରେ ପକେଇବା ପାଇଁ। ଯେହେତୁ ଛୁଟି ଦିନରେ ପକେଇଲେ ଅଧିକରୁ ଅଧିକ ପିଲା ବାଲସଭାରେ ଭାଗ ନେଇପାରିବେ। ଆଉ କୋଉ ବିଷୟରେ ଆଲୋଚନା କରାଯିବ ନା ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ପୁଷ୍ଟିକର ଖାଦ୍ୟ, ସେମାନଙ୍କର ଭବିଷ୍ୟତ, ପିଲାମାନଙ୍କର ସମସ୍ୟା, ସୁବିଧା, ସେମାନଙ୍କର ଯୋଉ ବହି, ଯୋଉ ପାଠ୍ୟ ପୁସ୍ତକ ରହିଛି ସିଏ ମିଳୁଛି ନା ନାହିଁ, ପରିମଳ, ଆଉ ସେମାନଙ୍କର କଣ କଣ ଗ୍ୟାପ୍ ରହିଛି, କୋଉଠି ଗ୍ୟାପ୍ ରହିଛି, ସେ ବିଷୟରେ ସେମାନଙ୍କ ସହିତ ଆଲୋଚନା କରାଯିବ। ଆଉ ସେମାନଙ୍କ ସମସ୍ୟା କଣ, ସେମାନେ କୋଉ ପ୍ରକାର ସମସ୍ୟା ଉପଲବ୍ଧି କରୁଛନ୍ତି ବା ଫେସ୍ କରୁଛନ୍ତି, ଏଇ ସମସ୍ୟା ଗୁଡ଼ିକର ସମାଧାନ କଣ ହେଇପାରିବ, କେମିତି ହେଇପାରିବ, ସେଇ ବିଷୟରେ ମଧ୍ୟ ସେମାନଙ୍କୁ ପଚରାଯିବ ଆଉ ସେମାନଙ୍କ ବିଷୟରେ ଆଲୋଚନା କରାଯିବ। ଆଉ ଯାହା ଆଲୋଚନା କରାଯିବ, ତାକୁ ଲିପିବଦ୍ଧ କରାଯିବ। ଲିପିବଦ୍ଧ ହେଇସାରିଲା ପରେ ତାକୁ ଆମେ ଗ୍ରାମ ସଭାରେ ଆଲୋଚନା କରିବା, ଗ୍ରାମ ସଭାରେ ଉପସ୍ଥାପନ କରିବା ଆଉ ଜିପିଡି ପ୍ଲାନରେ ତାକୁ ରଖିବା। ମୁଁ ପ୍ରଥମ ସବୁବେଳେ କହିଛି ଯେ ପଞ୍ଚାୟତରେ ସ୍କୁଲ ଘର ହେଇଗଲେ, ଚେୟାର ବେଞ୍ଚ ପଡ଼ିଗଲେ ପିଲାମାନେ ଯେ ପାଠ ପଢ଼ିବେ ଆଉ ସେମାନଙ୍କର ଭବିଷ୍ୟତ ଠିକ ହେଇଯିବ, ଇଏ ଭାବିବା ଭୁଲ। ସ୍କୁଲରେ ପଢା ହଉଛି ନା ନାହିଁ, ଟିଚର ମାନେ ଠିକ ସମୟରେ ଆସୁଛନ୍ତି ନା ନାହିଁ, ପିଲାମାନେ ସ୍କୁଲକୁ ଠିକ ସମୟରେ ଯାଉଛନ୍ତି ନା ନାହିଁ, ସ୍କୁଲରେ ଯୋଉ ପରିବେଶ ଅଛି ସେ ପାଠ ପଢିବାର ପରିବେଶ ତ, ସ୍କୁଲରେ ଯୋଉ ପରିବେଶରେ ପିଲା ପାଠ ପଢୁଛନ୍ତି ସେ ପରିବେଶ ଭଲ ତ, ଯୋଉ ୟୁରିନାଲ ବ୍ୟବହାର କରୁଛନ୍ତି ସିଏ ଭଲ ତ, ପିଲାମାନଙ୍କ ଭିତରେ ଯୋଉ ମନମାଳିନ୍ୟ ଅଛି ବା ମତାନ୍ତର ଅଛି ବା ଯାହା କିଛି କଳି ଗୋଳ ହଉଛି, ସେସବୁ କେମିତି ସମାଧାନ କରାଯିବ, ପାଠ ପଢିବା ପାଇଁ କେମିତି ଭଲ ପରିବେଶ ହେଇପାରିବ, ଏସବୁ ଦାୟିତ୍ୱ ହେଉଛି ପଞ୍ଚାୟତର। କାରଣ ଯୋଉମାନଙ୍କୁ କୁହାଗଲା, ଯୋଉମାନେ ନାଗରିକ ବା ଯୋଉମାନେ ଗ୍ରାମ ସଭାରେ ଅଛନ୍ତି, ଯୋଉମାନେ ନିଷ୍ପତ୍ତିରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କର ବୁଝିବା ଦରକାର ଯେ ଏଇ ଯୋଉ ଉତ୍ତର ପିଢି ବା ଏଇ ଯୋଉ ପିଲାମାନେ ହଉଛନ୍ତି ଆପଣଙ୍କ ଗାଁର ଭବିଷ୍ୟତ ଆଉ ପଞ୍ଚାୟତର ଭବିଷ୍ୟତ। ଆଉ ଏ ଭବିଷ୍ୟତକୁ ଛାଡି ଆପଣଙ୍କର ସାମଗ୍ରିକ ବିକାଶ ହେଇପାରିବ ନାହିଁ। ତେଣୁ ପ୍ରଥମ କଥା ହଉଛି ଯେ ଆପଣମାନେ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ବାଲସଭା ହଉଛି ନା ନାହିଁ। ସବୁବେଳେ ମୁଁ କହିଛି, ଆପଣ ସରପଞ୍ଚକୁ, ୱାର୍ଡ ମେମ୍ବରକୁ ପଚାରନ୍ତୁ ଯେ ଆପଣଙ୍କ ପଞ୍ଚାୟତରେ ବାଲସଭା ହଉଛି ତ? ବାଲସଭା ରେକର୍ଡ ଦେଖନ୍ତୁ। ବାଲସଭା ବର୍ଷକୁ ଚାରିଥର ହବା ଦରକାର, ଚାରିଥର ହଉଛି ତ? ବାଲସଭାରେ ଆଲୋଚନା ହେଉଥିବା ବିଷୟ, ସେ ବିଷୟ ଗୁଡ଼ିକୁ ଜିପିଡିପି ପ୍ଲାନରେ ଅନ୍ତର୍ଭୁକ୍ତ କରାଯାଉଛି ତ? ଗ୍ରାମ ସଭାରେ ଆଲୋଚନା କରାଯାଉଛି ତ? ଏସବୁ ଦାୟିତ୍ୱ କାହାର? ଏସବୁ ଦାୟିତ୍ୱ ହେଉଛି ଆପଣମାନଙ୍କର। ଆଉ ଏଇଥିପାଇଁ ସରକାରଙ୍କର ଏ ବ୍ୟବସ୍ଥା ହେଉଛି ଯେ ବାଲସଭା ଏଇଥିପାଇଁ କରାଯିବ ଯେ ଯେଉଁମାନେ ଭବିଷ୍ୟତ ପିଢି, ଯେଉଁମାନେ ଆମର ଉତ୍ତର ପିଢି, ଯେଉଁମାନେ ଆମ ଆପଣ ଗାଁର ଭବିଷ୍ୟତ, ସେଇମାନଙ୍କର ଯଦି ବିକାଶ କରାଯାଇପାରିବ, ସେମାନଙ୍କୁ ଯଦି ସଂସ୍କୃତିତ କରାଯାଇପାରିବ, ସଭ୍ୟ କରାଯାଇପାରିବ, ଶିକ୍ଷିତ କରାଯାଇପାରିବ, ତେବେ ହିଁ ଆପଣଙ୍କ ପଞ୍ଚାୟତର ବିକାଶ ହେଇପାରିବ।
ଯଦି ଆପଣ ଏହି ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ, କେମିତି ଆପଣ ଡାଉନଲୋଡ୍ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।